So hello guys, welcome back to my YouTube channel. ତ ମୁଇଁ ସକାଳୁ ଏଇଟା ମନ୍ଦିର ଦର୍ଶନ କରି ଯାଇଥିଲି। ଆଜି ଗାଡ଼ି ଫାଡ଼ି ପୂଜା ହେଉଛି। So hello guys, welcome back to my YouTube channel. ତ ହ୍ୟାଲୋ ଗାଇସ୍, କାଁ କଲି ନା, ମୁଇଁ ଆକ୍ଚୁଆଲି ବହୁତ ଦିନ ହେଲାନ ବ୍ଲଗ୍ ନାଇଁ କରବାର୍, ତ ଟିକେ ବହୁତ ସାରା ଜିନିଷ ଚାଲିଛି। ତ ଯାହା ବି ହଉ, ଆଜି ହେଲା ହାପି ଦଶହରା ଆଉ ମୋ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର। ଆଜି ଆମେ ନୂଆ ଖାଉଛୁ ଦଶହରାରେ, କାହିଁକି କି ଏତେ ସବୁ ଜିନିଷ ଚାଲିଥିଲା ଅଲରେଡ଼ି। ଆଉ ଜାଣିଛୁ ତ, ଏଥର ଦଶହରାଟା ଭାଇ ବଢ଼ିଆ ପଡ଼ିଛି। ମାନେ ବଢ଼ିଆ ବୋଲେ କାଁ ବଢ଼ିଆ କେଜାଣି, ମୁଁ ବାକି ବଢ଼ିଆ ପଡ଼ିଛି। ଏକ ତ ଗାନ୍ଧୀ ଜୟନ୍ତୀ, ଦୁଇରେ ତ ବ୍ରତ, ତିନିରେ ତ ଦଶହରା ଆଜ୍ ୟୁଜୁଆଲ୍। ତ ହେଥିଲାଗି ଆମେ ଭାବିଲୁ ବ୍ରତ ବି ପଡ଼ିଛି, ଏକା ସାଙ୍ଗେ ଆମେ ନୂଆ ବି ଖାଇଦେମୁ। ତ ହିସାବରେ ଆଜି ଆମେ ନୂଆ ଖାଉଛୁ। ଏଇଟା ଆମ ନୂଆ ଡ୍ରେସ୍। ଆଉ ଆପଣମାନେ ତ ଦେଖିଲେ, ମୁଇଁ ମନ୍ଦିର ଯାଇଥିଲି ଷ୍ଟାର୍ଟିଂରୁ। ସକାଳୁ ଉଠିକି ଗାଧୋଇ ଗୁଧେଇକି ମୁଇଁ ମନ୍ଦିର ଯାଇକିନା ଆସିଲି ନା। ତାପରେ ଏବେ ଘର କାମ କରାଯିବ ସବୁ। ନୂଆ ନୂଆ ଖାଇମୁ ଆମେ, କାଁ କାଁ କରିବୁ ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ। ରେଡ଼ି ହେଲା ନା, କ୍ଷୀର ପଡ଼ିଲା ରେ କ୍ଷୀରି, ପୁରା ହାଣ୍ଡିଏ କ୍ଷୀରି ରନ୍ଧା ହେଉଛି ହେଲା। କ୍ଷୀର ଟିକେ ପକେଇଦେଲା ମା ଏବେ, ନଡ଼ିଆ ଫଡ଼ିଆ କାଜୁ ଫାଜୁ ପଡ଼ିକିନା ପୁରା ସବୁ ପ୍ରୋସେସିଂରେ ଚାଲିଛି। ମୁଇଁ ହିଁ କିଛି ନୁହେଁ କରେ। ମିଠା ଭାତ ବି ଅଲମୋଷ୍ଟ ରେଡ଼ି। ସବୁ ରନ୍ଧା ବଢ଼ା ମାନେ ଚାଲିଛି। ମୁଇଁ ହିଁ ମାନେ ଲେଟ୍ ଆଜି ଟିକେ ଭଲ୍ ନାଇଁ ଲାଗୁଥିଲା ମୋତେ। ବେଲେ ସକାଳୁ ମୁଇଁ ଉଠିକିନା ପରେ ଗାଧା ଗୁଧା କରିକିନା ମନ୍ଦିର ଯିଲି। ଆଜି ଏତ୍କି ଗରମ ହେଉଛି, ମାନେ ବର୍ଷା ପାଗ, ବର୍ଷା ବି ହେଉଛି ଆମର ରେଢ଼ାଖୋଲରେ। ଏଇ ଟାଇମ୍ରେ ବର୍ଷା ବି ପଡ଼ୁଛି ଆଉ ଗରମ ବି ଲାଗୁଛି। ଆଉ ମୋତେ ତ ଦୁନିଆରେ ମୋତେ ଲାଗେ କି ସବୁଠୁ ବେଶୀ ମୋତେ ଗରମ ହୁଏ। ଯାହା ବି ହଉ, ତ ଆଜି ମୁଇଁ ଆପଣମାନଙ୍କୁ ଦେଖିବି ଆମେ ନୂଆ କେମିତି ଖାଇଲୁ। ଆଉ ହବ ବୋଲେ ମୁଇଁ ଯାଇପାରେ ସନ୍ଧ୍ୟାରେ ରାବଣ ପୋଡ଼ି ଦେଖି, ଆପଣମାନଙ୍କୁ ଏଥିରେ ବି ଦେଖେଇବି। ଆଉ ଯିବି କି ନାହିଁ ଠିକ୍ ଠିକଣା ନାହିଁ, ଯଦି ଯିବି ଆପଣମାନଙ୍କୁ ସିଓର ଦେଖେଇବି।
କରିଛି ଗୁଡ଼ ଟିକେ ଏଥିରେ ନାଇଁ ଦେଲି ଦେଖୁଛୁ। ଟିକେ ପକେଇବା ପାଇଁ ଏରା କାଟି କୁଟା ଦେଇଛି। ଆଉ ମସଲା ରେଡି ହେଲା ନା, ଏଇଟା ମୁଇଁ ସବୁ ରେଡି କରିଛି, ଗୁଣ୍ଡ ଗୁଟି ଦେଇଛି ସବୁ।
ଜି ଦେଖିପାରୁଥିବେ, ପୁରୀ ଛାଣା ଯିବ ଆମର ଫ୍ରିଡମ୍ ସୋରିଷ ତେଲ, ସୋରିଷ ତେଲ କି ରିଫାଇନ୍ ତେଲ, ସରି, ଯାହା ବି ହଉ, ସନଫ୍ଲାୱାର ଅଏଲ୍। ତ ଏଇଟା କରାଯିବ ଆମ ପୁରୀ। ଆଉ ଏଇଟା ଆମେ ଖଟା କରିଛି ସବୁ। ସେ ବି ଆଜି ଅଛନ୍, କହୁଛନ୍ ମୁଇଁ ବି କରି ଲାଗବି, କାଣା କାଣା ଦିଅ। ତ ମୁଁ କହିଲି ଠିକ୍ ଅଛି, କର ହେନ୍ତି ହେଲେ। ବୋଲେ ସିଏ ଆଜି ବେଲେ ଆଉ ଚିଟକିଛନ୍, ମାନେ ଚିଟକା ଚୁଟି କରିକିନା ସେ ହିଁ ଏଇଟା ସେପ୍ ବନେଇଛନ୍ ଗୋଲ ଗୋଲ, ମାନେ ଭେରାଇଟି ବାଲା ଗୋଲ। ଆହୁରି ଅଛି, ମୁଇଁ ଦେଖାଉଛି ଆପଣମାନଙ୍କୁ ଗୁଟ ଗୁଟିକିନା ଛାଣିକିନା ମୋ ବାପାର ଭେରାଇଟି ସେପ୍ ପୁରୀ। ଯାହା ବି ହଉ, ତ ଛାଣିଦେଲେ ଖାଇଦେମୁ ଆମେ। ଆଉ ସେଟା ଗୋଟେ କଥା। ହେଇଛି, ହେଇଛି, ଭଲ ହେଇଛି। ତ ପୁରୀ ଛଣା ହେଉଛି, ଖଟା ହେଇସାରିଲା ନା, ମିଠା ଭାତ ହେଇସାରିଲା ନା, ଡାଲି ହେଇସାରିଲା ନା, ପନିର ଅଲମୋଷ୍ଟ ହେଉଛି। ଆହୁରି ପାମ୍ପଡ଼ ଛାଣିବାର ଅଛି, ବାଇଗଣ ଛାଣିବାର ଅଛି, ଆଳୁ ଭଜା କରବାର ଅଛି, ଶାଗ ଅଛି, ବହୁତ ଜିନିଷ ବାକି ଅଛି ଆହୁରି।
ଆମର ପନିରଟା ରେଡି ହେଇଗଲା ରେ, ବଢିଆ ଦେଖାଯାଉଛି। ବିନା ପିଆଜ ରସୁଣରେ ପନିରଟା ରନ୍ଧା ହେଇଛି, ହେଲେ ବି ବଢିଆ ଟେଷ୍ଟି ଦେଖାଯାଉଛି।
ପୁରା ଛାଣି ଛାଣି ଝାଳ ନାଳେ ହେଇଗଲି ନା ନୂଆ ଡ୍ରେସଟା ପିନ୍ଧିକିନା। ଆହୁରି ବି କାମ ବାକି ଅଛି।
ପାମ୍ପଡ଼ ଗୁରାକ ଛାଣିବି, ଏଥିରେ ରଖିଦେଇଛି ପାମ୍ପଡ଼ ଗୁରାକ ଛାଣିବି। ଗୋ ଆଗ ବା, ଠୁକୁରୁ ଠୁକୁରୁ ପାମ୍ପଡ଼ ରେ, ଠୁଚୁ ଠୁଚୁ ପାମ୍ପଡ଼।
ତେଲଟା ପୁରା ବର୍ବାଦ ହେଇଗଲା ନା। ତ ଭେରାଇଟି ଜିନିଷ ଛାଣିଲେ ବି ହେବ ତେଲଟା। ଖାନା ହଉଛି, ଖାନା, ଖାନା, ଖାନା ହଉଛି। ଓ ବାପା, ଦାଦା, ଆଈ ଖାଇସାରିଲେନ, ମୁଇଁ ହିଁ ବାକି ଅଛି ଖାଇବା ଲାଗି। ମା ବୋଲେ ଏଇଟା ମା ମୁଇଁ ଆମେ ଖାଇମୁ ଲାଷ୍ଟରେ। ଦେଇଦୁଆ ସାରିଲୁନ ସବୁକୁ। ବୋଲେ ମୁଇଁ ଏଇଟା ବାଢ଼ି ଦଉଛି, ସବୁ ଟିକେ ସଜେଇକିନା ବାଢ଼ୁଛି, କାଲି ଫଟୋ ଉଠେଇବି ବୋଲିକିନା ଟିକେ ବାଢ଼ିବି ମୁଇଁ।
ଯା କ୍ଷୀରି ଟିକେ ଦବୁ ଯା। ତ ବାଇଗଣ ଛଣା, ତାପରେ କାକରା ପିଠା, ତାପରେ କ୍ଷୀରି, ଡାଲି, ଟମାଟୋ ଖଟା, ପନିର ତରକାରୀ, ତାପରେ ଏଇଟା ହଉଛି ପାମ୍ପଡ଼, ମିଠା ଭାତ, ସାଧା ଭାତ, ପୁରୀ, ଆଳୁ ଭଜା, ଶାଗ। ଆଜିର ପୁରା ସ୍ପେଶାଲ ସ୍ପେଶାଲ ଆଇଟମ ବନା ହେଇଛି।
ଝାଲନାଳ ହେଇଗଲି ନା, ଆଉ ଏତେ ସାରା ଆଇଟମ ଦେଖିକିନା ମୁଇଁ ପୁରା କନଫ୍ୟୁଜ ହେଇଗଲି ନା ଖାଇବି କାଣା ବୋଲିକିନା। ଏତେ ସାରା ଆଇଟମ କିଏ ଖାଇବା? ମୁଇଁ ହିଁ ଖାଇବି। କିନ୍ତୁ
ମିଳିଗଲା ଆଜି ଖାଇବା ପିଇବା, ମିଠା ବାଲା ସିଙ୍ଗଡ଼ା ବରା ଯେ ମୁଇଁ ତ ନାଇଁ ଖାଇପାରେ ନା, इसमें प्याज पड़ रहा है। मैं आज प्याज लहसुन खा नहीं सकती, तुम भी मम्मी खा नहीं सकती, क्योंकि तुम्हारा व्रत है, मेरा भी व्रत है, तो इसका रहने देते हैं।
ପାରୁଥିବେ ପାଗଟା କେମିତି ମାନେ ମେଘୁଆ ମେଘୁଆ କରୁଛି, କେତେବେଳେ ଖରା କାଟି ଦେଉଛି, କେତେବେଳେ ଗରମ ହେଇଯାଉଛି, ମେଘୁଆ ହେଇଯାଉଛି। ତ ମୁଇଁ ଭାବିଲି ଆଜି ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ତ କାଁ କାଁ କରୁଛନ୍ ସମସ୍ତେ। ମୁଇଁ କହିଲି ମୁଇଁ ମୋ ଲାଗି ଫଟୋ ଦୁଇ ଚାରିଟା ଉଠେଇ ଦିଏ ବୋଲି ଭାବିଲି। ଆସିକି ଦୁଇ ଚାରିଟା ମୁଇଁ ଆମ ଗ୍ରୀନି ଗ୍ରୀନି ବାରିଆଡ଼େ ଫଟୋ ଉଠାଉଛି ହେଲା। ଆଉ ଭାବ, ଆଉ ଏତେ ମେକଅପ୍ ହେବା ଲାଗି ଇଚ୍ଛା ନାହିଁ। ଶୋଇ ଉଠିକିନା ଆସିଛି ମୁଁ ଫଟୋ ଉଠେଇବା ଲାଗି।
A few moments later.
ଆମେ ବର୍ଷାରେ ଭିଜି ଭିଜି ବାହାରି ପଡ଼ିଛୁ। ଏଇଟା ଦେଖି, ବର୍ଷା ହଉଛି, ଛତା ଧରିକିନା ରାବଣ ପୋଡ଼ି ଦେଖି ଯିବାର ମଜା ଗୋଟେ ଅଲଗା। हो रहा है और हम देखने जा ମନ କଲେ ବର୍ଷା ହେଲା, ମନ କଲେ ବର୍ଷା ହେଲା।
ବର୍ଷାଟା କାଇଁ ହଉଛି କେଜାଣି?
ଆମର ରେଢ଼ାଖୋଲ ବସଷ୍ଟାଣ୍ଡର ଚମକୁଛି ପୁରା ଦୁର୍ଗା ମଣ୍ଡପଟା। ଏ ବାବା ବାବା ବାବା, ଗାଡ଼ି ମଟର କେତେ କରେ। ପ୍ରୀତମ ବି ନାହିଁ। ଜୟ ମା ଦୁର୍ଗା। ଯିମା। ବର୍ଷାରେ ବି ରାବଣ ପୋଡ଼ି ମହୋତ୍ସବ ଟାଇପ୍ କରିଛନ୍। ଆଉ ଆମର ଏକ୍ସପୋ ବଜାର ପଡ଼ିଛି, ଛୁଆମାନଙ୍କ ଲାଗି କିଛି ଗେମିଂ ବି ପଡ଼ିଛି। ଏକ୍ସପୋ ବଜାର ମାନେ ଛୋଟିଆ ଛୋଟିଆ ଦୋକାନ ଫୋକାନ ବି ପଡ଼ିଛି। ରାବଣ ବି ବନେଇଛନ୍, ଦେଖିପାରୁଥିବେ। ଏଇଟା ଆମ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିଉ ବି ରାତିରେ ମସ୍ତ ଦେଖାଯାଉଛି ପୁରା। ଏଇଟା ଆମ ରାବଣ ପୁରା ରେଡ଼ି କରିଛନ୍। ଆଉ ଏଇଟା ତ ଚଲେଇଛନ୍ ତାଙ୍କର କାଣା କାଣା ମହୋତ୍ସବ, ରାମଲୀଳା।
ମନ୍ତ୍ରୀ ଶୁକ ଶରଣ କୁହନ୍ତୁ ମଣିମା, ଆଶା ବୃକ୍ଷ ଶେଷେ ମୋର ହେଲା ଉତ୍ପାଟନ। ବସିଥିଲି
ରୋଡଟା ଟିକେ ଆମକୁ ଅସୁବିଧା କରୁଛି।
ରାମାନୁଜେ କରିଣ ବିନାଶ, ବାମ ଭୋଗ କରିଥାନ୍ତି ସୁଖୀ। କିନ୍ତୁ
ଧସ୍ତା ଧୁସ୍ତି ହଉଛନ୍। ଦିଅ, ଠେଲି ଦିଅ, ପଡ଼ିଯାଉ ଉପରୁ। ଗରଗଡ଼ି ଯିବା ଫୁଟବଲ ଲେଖା।
ତ ଓଭରଅଲ୍ ଆମର ରେଢ଼ାଖୋଲ ରାମଲୀଳା ବ୍ଲଗ୍ ତ ମୁଇଁ ଅଲରେଡ଼ି ଆଗରୁ ଥରେ ପକେଇଥିଲି ନା ଡିଟେଲ୍, ହେଥିଲାଗି ମୁଇଁ ପୁରା ଡିଟେଲ୍ ଭିଡ଼ିଓ ନାଇଁ କରି, ଯାହା ଯେମିତି ଛୋଟିଆ ଟିକେ ଭିଡ଼ିଓ କରିଦେଇଛି। ଆଉ ଆମ ଅଲିଉଡ଼ ଅଭିନେତ୍ରୀ ବିଦ୍ୟୁସ୍ମିତାକୁ ବି ଡାକିଥିଲେ, ତ ସେ କିଛି କହୁଥିଲେ ଏଇଟା ଆମ ରେଢ଼ାଖୋଲ ରାମଲୀଳା ଉପରେ ଆଉ ତାଙ୍କ ବିଷୟରେ।
ରାବଣ ରେ, ଜେଞ୍ଜି ରାବଣ ନାଚି ଦଉଛନ୍ ରେ ବା, ଯାହା ବି ହଉ କୁହ, ଜେଞ୍ଜି ରାବଣଟା ଆମେ ପାଇଛୁ। ଆଜିକାଲି ଯୁଗର ରାବଣ ଏମିତି ହେବା କଥା ହେଲା, ନାଚିକିନା ସମ୍ବଲପୁରୀ ଦେଖାଇବା କଥା। ଦୁଃଖର ବିଷୟ, ରାବଣ କାନ୍ଦି କାନ୍ଦି ମରୁଛି।
ଅନ୍ତର୍ଯାମୀ ପ୍ରଭୁ, କାଢ଼ି ନିଅ।
ବହୁତ ଦୁଃଖର ବିଷୟ।
କାଢ଼ି ନିଅ।
ରାବଣ ପୋଡ଼ି ହବରେ।
ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେନ୍ ବି ପ୍ରକାର
ତ ଧୀରେ ଧୀରେ ସମସ୍ତେ ଲୋକ ଏକାଠି ହେଇଗଲେ। ତାପରେ ଆନାଉନ୍ସ କରାହେଉଥିଲା କି ଟିକେ ପୁତଲାନୁ, ମାନେ ରାବଣର ପୁତଲାନୁ ଟିକେ ଦୂରେ ଠିଆ ହୁଅ, କାହିଁକି କିଛି ବି ହେଇପାରେ, ଫଟକା ଗୁଡ଼ାକ ଦିଆହେଇଛି। ତାପରେ ଯେହେତୁ ବହୁତ ସାରା ବର୍ଷା ହେଉଥିଲା, ଫୁଟବା କି ନାଇଁ ଫୁଟବା ବୋଲି ଭାବୁଥିଲୁ। ବାକି ବହୁତ ସାରା ଫଟକା ଫୁଟକି ଉପରେ ଆଗ ଫୁଟେଇଲେ, ଲାଇଟ୍ ଶୋ ଟିକେ ଟାଇପ୍ର ଟିକେ କଲେ। ତାପରେ ଏଇଟା ଆମର ରାବଣ ଧୀରେ ଧୀରେ ନିଆଁ ଲାଗିଯାଉଛି, ଦେଖୁଥିବେ। ମୁଇଁ କାହିଁକି ଅଡ଼ିଓ ଦେଇଦେଉଛି, ମାନେ ମୋର ନିଜର ଭଏସ୍ ଦେଇଦେଉଛି, କାହିଁକି ଗୀତ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ତ କପିରାଇଟ୍ ଲାଗିଯିବ, ମୁଁ ଏତେ ରିସ୍କ ନାଇଁ ନେଇପାରେ। ତ ଏଇଟା ମୁଇଁ ମୋ ନିଜର ଭଏସ୍ ଦେଇଦେଉଛି। ତାପରେ ଓଭରଅଲ୍ ରାବଣ ପୋଡ଼ି ଦେଖିଲୁ ଆମେ ଧୀରେ ସୁସ୍ଥେ କିନା, ରାବଣ ପୁରା ଫୁଲ୍ ଜଳିଲେ। ତାପରେ ଆମ ଘରକୁ ଆମେ ରିଟର୍ନ ପଳେଇ ଆସିଲୁ। ତ ଆପଣମାନଙ୍କୁ ମୋର ଏଇ ଓଭରଅଲ୍ ଦଶହରା ଦିନର ବ୍ଲଗ୍ଟା କେମିତି ଲାଗିଲା କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଚେଷ୍ଟା କରିବି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବା ଲାଗି। ଟାଟା।
Thank you for watching.
A few moments later.